ରାଜସ୍ଥାନ ଉଦୟପୁରରେ ଆରମ୍ଭ ହୋଇଥିବା କଂଗ୍ରେସର ଚିନ୍ତନ ଶିବିରରେ ସାଂଗଠନିକ ସଂସ୍କାର ନେଇ ଆଲୋଚନା ହୋଇଛି। ବିଶେଷ କରି ଦଳ ଭିତରେ ସାଂଗଠନିକ ପଦପଦବୀ ଓ ନିର୍ବାଚନରେ ଟିକେଟ୍ ପାଇବା ନେଇ ବୟସ ସୀମା ଉପରେ ଆଲୋଚନା କରାଯାଇଛି। ସଂଗଠନର କୌଣସି ପଦପଦବୀରେ ରହିବା ଲାଗି ନିର୍ଦ୍ଦିଷ୍ଟ ବୟସ ସୀମା ରଖିବା ଉପରେ ବିଚାର ବିମର୍ଶ କରାଯାଉଛି। ସେହିପରି ନିର୍ବାଚନ ଲଢ଼ିବା ଲାଗି ଦଳ ବୟସ ସୀମା ନିର୍ଦ୍ଧାରଣ କରିବା ଉପରେ ମଧ୍ୟ ଆଲୋଚନା ହୋଇଥିବା ସୂଚନା ମିଳିଛି। ଏହାଛଡ଼ା ଗୋଟିଏ ପରିବାରରୁ ଜଣକୁ ଟିକେଟ୍ ଉପରେ ମଧ୍ୟ ମତ ନିଆଯାଇଥିବା ସୂଚନା ମିଳିଛି। 5 ରାଜ୍ୟ ବିଧାନସଭା ନିର୍ବାଚନରେ ଦଳର ବିପର୍ଯ୍ୟୟ ପରେ ବସିଥିବା ଏହି ବୈଠକରେ ଦଳର ସଭାପତି ସୋନିଆ ଗାନ୍ଧୀଙ୍କ ସମେତ 400 ନେତା ଯୋଗ ଦେଇଛନ୍ତି। ତେବେ ଗୋଟିଏ ପରିବାରରୁ ଜଣକୁ ଟିକେଟ୍ ଉପରେ ସମସ୍ତେ ସହମତ ଥିବା ଜଣାପଡ଼ିଛି। ତେବେ ଯଦି ପରିବାରରୁ ଅନ୍ୟ କୌଣସି ସଦସ୍ୟ ନିର୍ବାଚନ ଲଢ଼ିବାକୁ ଚାହୁଁଥାନ୍ତି, ତାହେଲେ ସେ ନିହାତି ଭାବରେ 5 ବର୍ଷ ପାଇଁ ସାଂଗଠନିକ କାର୍ଯ୍ୟ କରିଥିବା ଦରକାର ବୋଲି କଂଗ୍ରେସ ନେତା ଅଜୟ ମାକନ କହିଛନ୍ତି। ଏଭଳି ନିୟମକୁ ନେଇ ଗାନ୍ଧୀ ପରିବାର କଥା ମଧ୍ୟ ଉଠିଥିଲା। ତେବେ ଏନେଇ ମାକନ କହିଛନ୍ତି ଯେ ସୋନିଆ ଓ ରାହୁଲ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରୁଥିବା ବେଳେ ପ୍ରିୟଙ୍କା 2018ରୁ ଦଳ ପାଇଁ କାମ କରୁଛନ୍ତି ବୋଲି ସେ କହିଛନ୍ତି। ଦଳର ଏ ଗଳାବାଟ ପୁଣି ଥରେ ଗାନ୍ଧୀ ପରିବାରକୁ ସମାଲୋଚନାର ଖୋରାକ ଯୋଗାଇବ ବୋଲି ଆଲୋଚନା ହେଉଛି।
एक वन फैमिली वन टिकट की हमारी चर्चा हुई है और उसके अंदर एक जो कंसेंसस बन रहा है, वो कंसेंसस ये बन रहा है कि वन फैमिली वन टिकट होना चाहिए और इसमें एक्सेप्शन तभी हो जबकि फैमिली का दूसरा आदमी 5 साल पार्टी के लिए कम से कम अलग से काम कर रहा हो। ऐसा ना हो कि कोई व्यक्ति एकदम से काम, कोई पुराना लीडर है वो एकदम से हो और उसके बाद में उसका रिश्तेदार, उसका बेटा कोई एकदम से आकर के चुनाव लड़ ले। तो अगर किसी को इलेक्शन लड़ना है तो उसको खुद व्यक्तिगत तौर के ऊपर कम से कम 5 साल उसको संगठन के अंदर उसको देने होंगे, जब जाकर के वो चुनाव लड़े। ये एक हम लोगों के बीच में चर्चा है।